Jai Shriram. Hello guys, welcome back to my new vlogs.
ବୁଲିକି ଆସିବା।
ହଁ, ଏଇଟା ଭଲ ଆସୁଛି, ବଢ଼ିଆ ହେଇଛି। ତ ଦେଖିପାରୁଥିବେ, ଇଏ ହେଉଛି ଆମ ଈଶ୍ୱରପୁର ଝଲକ। ଏଥର ଦେଖିପାରୁଥିବେ କେମିତି ହୁଏ ଆମ ଈଶ୍ୱରପୁର ଦୁର୍ଗା ପୂଜା, ମାନେ ଫୁଲ୍ ବୋବାଲ। ତ ମୁଁ ଅନୁରୋଧ କରିବି ଆପଣ ସମସ୍ତଙ୍କୁ, ତ ଥରୁଟିଏ ଈଶ୍ୱରପୁର ଦୁର୍ଗା ପୂଜା ଦେଖିବା ପାଇଁ ଆସନ୍ତୁ, ବହୁତ ବଢ଼ିଆ ଲାଗିବ। ଆଜ୍ଞା ନା।
ଆମ ଈଶ୍ୱରପୁର ଗୋଟେ ଅଷ୍ଟମୀ ଅଜୁବା ଭଳିଆ ଦେଖାଯାଉଛି।
ଦୂରେ ଚାଲି ଯାଏ।
ଚିଙ୍ଗିରି ଆସିନି ଆମର। ଏମିତି ଦୁର୍ଗା ପୂଜା ନା ମୁଁ ଗାଁରେ ଫାର୍ଷ୍ଟ ଟାଇମ୍ ପାଇଁ ଦେଖିଲି।
ସେଇଟା।
ମୁଁ କେବେ ଭାବି ନଥିଲି ଗାଁରେ ବନେଇ ହୁଏ।
ଆମ ଗାଁରେ ସବୁ ହୁଏ।
ଜାଣିଛି ସହର ମହର କି ହଉଛି ଇଏ ମାର୍କେଟ ଫାର୍କେଟର ବନାନ୍ତି, ଗାଁର କେବେ ବି ବନାନ୍ତି। ବହୁତ ସୁନ୍ଦର ଲାଗେ। ଏତିକି ବାଟରେ ଏତେ ସୁନ୍ଦର ପୂଜା ନା।
ଆଜି ଆଜ୍ଞା ହଁ, ଏ ଦେଖିବେ
ହଁ, ବୁଲାବୁଲି ବି ନାହିଁ।
ହଉ, ଠିକ୍ ଅଛି, ବୁଲିବା ବ୍ୟସ୍ତ ହୁଅନି।
ମାନେ ଖାଲି ଖାଇବା ପାଇଁ।
ହଉ।
ହଁ।
କନାନି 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 ଟୁଙ୍ଗୁରୁ।
ପଳେଇବୁ। ହଁ।
ଗଲା ବେବି, ଗଲା କୁଆଡ଼େ?
Hi friends.
ତାହେଲେ ବେବି, ତ କେମିତି ଲାଗିଲା ତମ ଦିଜଣଙ୍କୁ ଆମର ଯୋଉ ଗାଁ, ଆମ ଗାଁ, ଆମ ଯୋଉ ଈଶ୍ୱରପୁର ଯୋଉ ଦୁର୍ଗା ପୂଜା, ତମ ଦିଜଣଙ୍କୁ କେମିତି ଲାଗିଲା?
ବଢିଆ ଲାଗିଲା। ବହୁତ ଭଲ ଲାଗିଲା, ବହୁତ ବଢିଆ ଲାଗିଲା। ଆଉ ଜାଗୁଳି ପାଖରେ ଖାଇବାକୁ ଦିଆଯିବ ନା?